ନାଇଁ, ପ୍ରକୃତରେ ବିଜେପି ବାଲା କରୁଛନ୍ତି ଧର୍ଷଣ ପାଇଁ ପ୍ରତିଯୋଗିତା। ସେ ଯୋଉ କହୁନାହାନ୍ତି ବିଜେପି ମହିଳା, କଂଗ୍ରେସ ଆଉ ବିଜେଡି ପ୍ରକୃତର କମ୍ପିଟିସନ କରୁଛନ୍ତି ବିଜେପି ମହିଳା। ତାଙ୍କରି ସରକାର ବେଳେ ଏତେ ଅତ୍ୟାଚାର, ନାରୀ ନିର୍ଯାତନା। ଆରେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, କଅଁଳିଆ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ, ଅଷ୍ଟମ, ନବମ, 92 ଜଣ ପ୍ରେଗନେଣ୍ଟ। ଆରେ 92 ଜଣ ମହିଳା ବିଜେପି, 92 ନାହିଁ। କାଲି ଗୋଟା ଡେଲିଭରି କରିଛି, ସେ ପିଲାଟା ମରିଯାଇଛି। କିଏ ଜାଣିଛ? ସପ୍ତମ ଶ୍ରେଣୀର ଝିଅଟେ, ପେପରରେ ବାହାରିଛି। ସବୁଦିନ ନାରୀ ନିର୍ଯାତନା, ରେପ୍। କୋଉ ପ୍ରଫେସର ସ୍ତ୍ରୀ କିଏ ଧରିଲାଣି, କୋଉ ପିଅନ କୋଉଠି ମାଡ଼ି ବସିଲାଣି, କୋଉ ସିପେଇ କାହାକୁ ଧରି ପକେଇଲାଣି, କୋଉ ଟୋକା କାହା ଘରେ ପଶିଗଲାଣି। କୋଉଠି ଥିଲା ଏସବୁ? ଆଇନ ସୁଦୃଢ଼ ଥିଲା ଓଡ଼ିଶାରେ। ମୋହନ ସରକାର, ତମେ ଭଦ୍ର ଲୋକ, ନିରୀହ ଲୋକ, ଏତେ ନିରୀହ ହେଲେ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହଁ। ଷ୍ଟ୍ରଙ୍ଗ ଆଦିବାସୀ ଲୋକ ତମେ, କାହା ମୁହଁକୁ ନାମନି। ଯେଉଁମାନେ ନାରୀ ନିର୍ଯାତନାରେ ଇନଭଲଭ ସବ ଫରୱାର୍ଡ ଜେଲକୁ, ଯେଉଁମାନେ ଚାକିରିରୁ ବାହାର କର। ଏବଂ ଯେଉଁଠି ଟୋକା ଉତ୍ପାତ କରୁଛନ୍ତି, ମଦ ପିଇକି, ବାଉଁଶର ପିଇକି, ଚରସ ପିଇକିରି, ରେଡ୍ କର, ସବ ଜେଲକୁ ପଠେଇ ଦିଅ। ଜେଲ ଭର୍ତ୍ତି ହେଇଗଲେ କୋଉ ଶୁଖିଲା ଅଫିସରେ ନେଇ ଭର୍ତ୍ତି କରି ତାଲା ପକେଇ ଦିଅ। କାହାକୁ କାହିଁ ସେ ନିଜେ କଣ ଫରୱାର୍ଡ ହେଇନାହାନ୍ତି? ସେଗୁଡ଼ାକରେ କାହିଁ ଆମେ ଯିବା? ଆଇନ ହାତ ଲମ୍ବା, ସେ ଯିଏ ହୋ, ଯୋଉ ଦଳ ଲୋକ ହୁଅ, କଂଗ୍ରେସ ହୁଅ, ବିଜେଡି ହୋ, ବିଜେପି ହୋ, ସ୍ୱାଧୀନ ହୋ କି ଆପ୍ ପାର୍ଟି ହୋ, କିଏ ହୋ, ଆଇନ କି ଯଦି କିଏ ହାତକୁ ନବ, ଜେଲ ତା ପାଇଁ ଥୁଆ। ଆଉ ଜେଲ ଗଲେ ତମ ଲାଇଫ ଗଲା।